ମାହାଙ୍ଗା ମାଟିର ଧୁରୀଣ ରାଜନେତା, ମାହାଙ୍ଗା ବିକାଶର ବାଇମୁଣ୍ଡି, ମାହାଙ୍ଗା ପାଣି ସାହିତ୍ୟର ପ୍ରଚାରକ, ମାହାଙ୍ଗାବାସୀଙ୍କ ହୃଦୟର ମଣିଷ, ଜଣେ ପ୍ରବୀଣ ସାହିତ୍ୟିକ ତଥା ସର୍ବୋପରି ସେ ଜଣେ ମେଳାପି ମଣିଷ। ଆମେ କହୁଛୁ ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ସରକାରଙ୍କ ପ୍ରାକ୍ତନ କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ଶେଖ ମତଲୁବ ଅଲ୍ଲୀଙ୍କ କଥା। ସେହି ମହାନୁଭବଙ୍କର 82ତମ ଜୟନ୍ତୀ ପାଳିତ ହୋଇଛି ତାଙ୍କ ଜନ୍ମମାଟି ଖନ୍ଦୋଳରେ। ଶେଖ ମତଲୁବ ଅଲ୍ଲୀ ସ୍ମୃତି କମିଟି ଓ ହନୁମାନଜୀଉ ସାଂସ୍କୃତିକ ସଂସଦ ସହଯୋଗରେ ପାଳିତ ହୋଇଛି ଏହି ଉତ୍ସବ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାକ୍ତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ସଭାରେ ସଭାପତିତ୍ୱ କରିଥିଲେ ପ୍ରଫେସର ବିଜୟାନନ୍ଦ ସିଂ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ବାବାଜୀ ଚରଣ ପଟ୍ଟନାୟକ, ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ସଦାନନ୍ଦ ବେହେରା, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ମତଲୁବ ଅଲ୍ଲୀଙ୍କ ଅନୁଗାମୀ ତଥା ଶୁଭେଚ୍ଛୁ ଓ ମାହାଙ୍ଗାବାସୀ ଏହି ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ କାନୁନଗୋ ସ୍ୱର୍ଗତ ଅଲିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଡକ୍ଟର ବିଜୟାନନ୍ଦ ସିଂ ସଭା ପରିଚାଳନା କରିଥିବା ବେଳେ ଆଇନଜୀବୀ ଦୀପକ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ। ଏହି ଅବସରରେ ସାହିତ୍ୟିକ ବାବାଜୀ ଚରଣ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସ୍କୁଲ ସ୍ତରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶେଷରେ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଉତ୍ସବରେ ସ୍ୱର୍ଗତ ଅଲିଙ୍କ ପୁତ୍ର ଶେଖ ମାସୁଦ ଅଲି, ପ୍ରଦ୍ୟୁମ୍ନ ବାରିକ, ଶେଖ କଲିମୁଲ୍ଲା, ରାଜେଶ କୁମାର ପାତ୍ର, ପଣ୍ଡିତ ପ୍ରଭାତ କରଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଉପସ୍ଥିତ ବକ୍ତାମାନେ ମତଲୁବ ଅଲ୍ଲୀଙ୍କ ସମ୍ପର୍କରେ ଅନେକ ବକ୍ତବ୍ୟ ରଖିଥିଲେ। Bureau report, NTV.